ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ବିକ୍ଷୋଭ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ରାଜ୍ୟରେ ନିଶା ହଟାଅ ମଣିଷ ବଞ୍ଚାଅ ସ୍ଲୋଗାନ ଦେଇଛନ୍ତି ଯୁବଛାତ୍ର। ଓଡ଼ିଶା ମା ଭଉଣୀଙ୍କୁ ସୁରକ୍ଷା ଦେବାକୁ ଦୁର୍ଗା ପୂଜାରେ ସଂକଳ୍ପ ନେଇଛନ୍ତି ନବନିର୍ମାଣ ଯୁବକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି ବୋଲି ସଂଗଠନ ଅଭିଯୋଗ କରିଛି। ରାଜ୍ୟରେ ନିଶା ବନ୍ଦ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ନବନିର୍ମାଣ ଯୁବକ ଛାତ୍ର ସଂଗଠନ।
ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, କାରଣ ଏ ଯେଉଁ ଜିନିଷ ହେଉଛି, ସରକାରକୁ ଆପଣ ସମସ୍ତେ ଶୁଣିଥିବେ, ବୟାନବାଜି ବହୁତ ଦେଉଥିଲେ, କହିଲେ ଅଗଷ୍ଟ 15 ସୁଦ୍ଧା ଆମେ ନିଶାମୁକ୍ତ ଓଡ଼ିଶା କରିଦେବୁ କି। ବର୍ତ୍ତମାନ ଆଜି ଦେଖିବେ ସମସ୍ତଙ୍କ ପଛରେ ଗୋଟିଏ ଜିନିଷ ହେଉଛି ନିଶା। ନିଶା ଖାଇଲା ପରେ ବଳାତ୍କାର ହେଉଛି, ନିଶା ଖାଇଲା ପରେ ଆଜି ଅଶାନ୍ତି ବଢ଼ୁଛି, ନିଶା ଖାଇଲା ପରେ ଆଜି ହିଂସା ହେଉଛି, ସବୁ ଜିନିଷରେ ସେଇ ଜିନିଷ ନେଇ ସେ ମାଷ୍ଟର କାର୍ଡ଼ କଲେ। ଇଲେକ୍ସନ ସମୟରେ ନିଶା ହଟାଇବା କଥା କହିଲେ, ଯେଉଁଥିରେ ସେ ମା ଭଉଣୀଙ୍କର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସେ ଜିନିଷ କହିଲେ, କିନ୍ତୁ ଆଫ୍ଟର ଇଲେକ୍ସନ ସେ ଜିନିଷ ଭୁଲିଗଲେ।
ମଦ ବିକ୍ରି ବଢ଼ୁଛି, ଆଉ ଯିଏ ବି ରେପ୍ କେସ୍ ଖାଇକି, କେସ୍ ଖାଇଲା ପରେ ଭିତରୁ ଯାଉଛନ୍ତି ଆଉ ବାହାରକୁ ବି ଆସିଯାଉଛନ୍ତି ବେଲ୍ ନେଇକି। ଖାଲି ଜେଲ୍ କରିବା ଆବଶ୍ୟକତା ନୁହଁ, ଜେଲ୍ କରିକି ତାଙ୍କୁ ଦଣ୍ଡ ଦେବାଟା ଆବଶ୍ୟକତା। ସବୁଠୁ ମାରାତ୍ମକ ଜିନିଷ ହେଉଛି ଏଇଟା ୟୁଥ୍ ଉପରେ ବହୁତ ପ୍ରଭାବ ଦେଉଛି। ସେଇଥିପାଇଁ ଆମର ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଇଠି ଇକଟ୍ଠା ହେଇଛୁ।